ସ୍ବାଧୀନତା ଦିବସରେ ଶିକ୍ଷକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ ମଲେଶ୍ୱରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ସକାଳ 7 ଘଣ୍ଟା ସମୟରେ ନିଜ ସ୍କୁଟିରେ ବିଦ୍ୟାଳୟକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯିବା ସମୟରେ ଚଳନ୍ତା ସ୍କୁଟିରୁ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ଛାତ୍ରବତ୍ସଳ, ସୁଶିକ୍ଷିତ ଥିଲେ। ଆଜି ସ୍ୱାଧୀନତା ଦିବସରେ ଥିଲେ ବି ବହୁତ ଶିକ୍ଷକ, ବହୁ ଆତ୍ମୀୟ ତାଙ୍କର ଶେଷ ଦର୍ଶନ କରିବାକୁ ରୁଣ୍ଡ ହୋଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।